ଏବେ ଚାମେଲି ଯେଉଁ ସବୁ କଥା କହୁଛି, ସେଥିରେ ବିଡିଓଙ୍କ ଅଡୁଆ ବଢୁଛି। ଏବେ ଚାମେଲି ଯେଉଁ ସବୁ କଥା କହୁଛି, ସେଥିରେ ଆଇଆଇସିଙ୍କ ଅଡୁଆ ବଢୁଛି। ହଁ, ବିଡିଓ ରବି ନାରାୟଣ ଆଚାର୍ଯ୍ୟଙ୍କ ବିରୁଦ୍ଧରେ ଏବେ ଅଡୁଆ ବଢ଼ିବାରେ ଲାଗିଛି। ଆଇଆଇସି ମାନସ ମଲ୍ଲିକଙ୍କ ବିରୋଧରେ ଏବେ ଜନ ଅସନ୍ତୋଷ ଦେଖିବାକୁ ମିଳିଛି। କାରଣ କେନ୍ଦ୍ରାପଡ଼ାର ଗୋଟେ ଝିଅ ଏବେ ଜିଲ୍ଲାରୁ ବାହାରି ଭୁବନେଶ୍ୱର ଆସିଛି। ରାଜ୍ୟ ରାଜଧାନୀ ଭୁବନେଶ୍ୱର ଛାତି ଉପରେ ବସି ଏବେ କେତେ ଗୁଡ଼ିଏ କଥା କହୁଛି। ଗଣମାଧ୍ୟମ ଆଗରେ କାହିଁ କେତେ କଥା କହୁଛି, ନ୍ୟାୟ ମାଗୁଛି, ନ୍ୟାୟ ମାଗିବାକୁ କାକୁତି ମିନତି ହେଉଛି। ଦର୍ଶକ ବନ୍ଧୁ, ତା ଉପରେ ଯେଉଁ ଅନ୍ୟାୟ ହୋଇଛି, ଅନ୍ୟାୟକାରୀମାନଙ୍କର ଫଟୋ ବି ଝୁଲାଇଛି। ଦେଖି ନିଅନ୍ତୁ ଏ ତିନି ଫଟୋକୁ। ଏ ତିନି ଫଟୋ ଭିତରେ ଅଛନ୍ତି ବିଡିଓଙ୍କ ଫଟୋ, ଏଇ ତିନି ଫଟୋ ଭିତରେ ଅଛି ଏମଏଲଏଙ୍କ ଫଟୋ, ଏଇ ତିନି ଫଟୋ ଭିତରେ ଅଛି ଆଇଆଇସିଙ୍କ ଫଟୋ। ବିଡିଓ, ଏମଏଲଏ, ଆଇଆଇସିଙ୍କ ଫଟୋ ଉପରେ ଲେଖା ହେଇଛି ଅନ୍ୟାୟକାରୀ। ଏ ଅନ୍ୟାୟକାରୀଙ୍କୁ ତାଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯାହା ଚାମେଲିଙ୍କ ପାଇଁ ନ୍ୟାୟ ହେବ। ଏମିତି କିଛି ଦାବି ରଖି ଚାମେଲି ଓଝା ଧାରଣାରେ ଦେଇଛନ୍ତି। ଆଉ ଚାମେଲି ଓଝାଙ୍କର ଧାରଣା ଆଉ ଏ କଥା ଶୁଣି ସାରିବା ପରେ ଏବେ ସମସ୍ତେ କହୁଛନ୍ତି ଅଡୁଆ ବଢୁଛି ବିଡିଓଙ୍କର, ଅଡୁଆ ବଢୁଛି ଏମଏଲଏଙ୍କର, ଅଡୁଆ ବଢୁଛି ଆଇଆଇସିଙ୍କର। କାରଣ ଆଜି ଚାମେଲି ଏମିତି ଗୋଟିଏ ପଦକ୍ଷେପ ନେଇଛନ୍ତି ଯାହା ସମସ୍ତଙ୍କ ନିଦ ହଜାଇ ଦେଇଛି। ସେ ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ଚାମେଲି।
ଏବଂ ବିଜେପି ସରକାରରେ ଥାଇ ମଧ୍ୟ ମୋତେ ଏତେ କଷ୍ଟ ଦେଉଛନ୍ତି ଏବଂ ମୋର ଦାବି ଏପର୍ଯ୍ୟନ୍ତ ପୂରଣ କରୁନାହାନ୍ତି ଯଦି, ତ ସେଥିପାଇଁ ମୁଁ ଆଜି ବିଜେପି ପ୍ରାଥମିକତା ସଦସ୍ୟତା ପଦରୁ ଆଜି ମୁଁ ରିଜାଇନ୍ କରୁଛି ଏବଂ ସାଧାରଣ ହିସାବରେ ମୁଁ ସାଧାରଣ ଜନତାଙ୍କ ପାଇଁ କାମ କରିବି, ସାଧାରଣ ଜନତାଙ୍କ ପାଇଁ ସବୁବେଳେ ରହିବି।
Bureau report, Odisha Bhaskar.